ଏ ପ୍ରଧାନ।
ସାର୍।
ଆଜିର କାର୍ଯ୍ୟକ୍ରମ କ'ଣ?
ସାର୍, ଆଜିର କାର୍ଯ୍ୟକ୍ରମ ହେଉଛି ମୁଖ୍ୟମନ୍ତ୍ରୀ କଟକ ବାରବାଟୀ ଷ୍ଟାଡିୟମରେ ପତାକା ଉତ୍ତୋଳନ କରିବେ, ଆଉ ଆପଣ ତ ଆମ ଏଇ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ପତାକା ଉତ୍ତୋଳନ କରିବେ। ଆଉ
ଏ ପ୍ରଧାନ।
ସାର୍।
କୋଉ ଟପିକରେ ତୁ ଟେନସନ୍ ଥିଲା ଭଳି ଜଣା ପଡୁଛୁ?
ନାଇଁ ସାର୍, ନାଇଁ, ସେମିତି କିଛି ନୁହଁ ସାର୍।
ଏ ପ୍ରଧାନ, ମୁଁ ଶିଖାକୁ ସେ ଟୋକାର କ୍ୟାରେକ୍ଟର ବିଷୟରେ ଭଲ କି ବୁଝେଇ ଦେଇଛି। ସେ ତାକୁ ଚପଲରେ ମାରିକି ଆସିବ।
ଡ୍ୟାଡ୍, ତମେ ଭୁଲ କହିଲ ଡ୍ୟାଡ୍। ତାକୁ ନୁହେଁ, ନିଜ ଗାଲରେ ନିଜେ ଚପଲ ମାରିବା ଦରକାର।
ମା, ଏମିତି କ'ଣ କହୁଛୁ? ଆକ୍ଚୁଆଲି ସେ ଗୋଟେ ପାପି, ଗୋଟେ ଶୈତାନ।
ଡ୍ୟାଡ୍, ଟାଇଗର ପାଇଁ ମୋ ମନରେ ବିଷ ଭରିବା ପାଇଁ ଚେଷ୍ଟା କରନି। ସିଏ ନୁହେଁ, ତମେ ପାପି, ତମେ ଶୈତାନ।
ଶିଖା!
ସତ ମିଛ ଆଉ ପାପ ପୁଣ୍ୟର ପରଦା ମୋ ଆଖିରୁ ହଟି ଯାଇଛି। ତମେ ଆଜି ଯୋଉ ଚେୟାରରେ ବସିଛ, ସେଠି ବସିବା ପାଇଁ କେତେ ଜଣଙ୍କର ଜୀବନ ନେଇଛ ଭାବିଛ କେବେ? ଟାଇଗର ବାପାଙ୍କ ମେଡିସିନ ଫର୍ମୁଲାକୁ ଫରେନ୍ କମ୍ପାନୀକୁ ବିକି କୋଟି କୋଟି ଟଙ୍କା କମେଇଛ। ଛି, ତମ ଝିଅ ବୋଲି ପରିଚୟ ଦେବାକୁ ମତେ ଲାଜ ଲାଗୁଛି।
ଛି ବାବା ଛି। ଗୋଟେ ଭଦ୍ରଲୋକର ମୁଖା ତଳେ ଗୋଟେ ଶୈତାନ ଲୁଚିଥାଏ ବୋଲି ମୁଁ ବହିରେ ପଢ଼ିଥିଲି, ହେଲେ ନିଜ ଆଖିରେ ଦେଖୁଛି। ତମକୁ ବାବା କହିବାକୁ ମତେ ଘୃଣା ଲାଗୁଛି। ଗୋଟେ ପର ଉପକାରୀକୁ ମାରି ତମେ ବଡ଼ ଲୋକେ ଦେଖାଉଛ। ଛି!
ଏମିତି କ'ଣ କହୁଛୁ? ତୋର ମନେ ରଖିବା ଉଚିତ, ତୁ ଯୋଉ ହାଇ ସୋସାଇଟି ଲାଇଫଷ୍ଟାଇଲ ମେଣ୍ଟେନ୍ କରୁଛୁ, ସେଥିପାଇଁ ତୋ ବାପା କେତେ କଷ୍ଟ କରିଛନ୍ତି। ହେଲେ ତୁ ଗୋଟେ ଲୋୟର ଷ୍ଟାଣ୍ଡାର୍ଡ ଲୋକର କଥାରେ ପଡ଼ି ତାଙ୍କୁ ଏମିତି କହିପାରୁଛୁ?
ରୁହ, ଦୁନିଆକୁ କେତେ ଜାଣିଛି, କେତେ ଚିହ୍ନିଛି। ଏ ମା, ଛୋଟ ଲୋକମାନେ ଏମିତି ଡ୍ରାମା କରି ନିଜର କର୍ତ୍ତୃତ୍ୱ ଜାହିର କରିବାକୁ ଚେଷ୍ଟା କରନ୍ତି। ୟାକୁ ହିଁ କହନ୍ତି ଲୋୟର କ୍ଲାସ୍ ମେଣ୍ଟାଲିଟି।
ତମ ସୋ କଲ୍ଡ ହାଇ କ୍ଲାସ୍ ମେଣ୍ଟାଲିଟି ଠାରୁ ଟାଇଗର ମେଣ୍ଟାଲିଟି 100 ଗୁଣରେ ଭଲ ବାବା। ତମେ ଭୁଲି ଯାଅନି, ତମେ ଯେଉଁ ସାମ୍ରାଜ୍ୟ ଗଢ଼ିଛ ସେଇଟା ବି ଟାଇଗର ବାପାର ମେଡିସିନ କନସେପ୍ଟକୁ ବିକ୍ରି କରି ଗଢ଼ିଛ। ତାକୁ ମତେ ଆଜି ସାଲ୍ୟୁଟ୍ କରିବାକୁ ଇଚ୍ଛା ହେଉଛି।
ବାহ, ସିଏ କହିଲା ଆଉ ତୁ ବିଲିଭ୍ କରିନେଲୁ। ତତେ ଛୋଟରୁ ବଡ଼ କରିଛୁ ଆମେ, ତତେ ଚାଲିବା ଶିଖେଇଲୁ ଆମେ। ଆମ କଥାକୁ ବିଶ୍ୱାସ ନ କରି ଜୀବନ ଅଧା ରାସ୍ତାରେ ଜଣେ ଦେଖା ହେଇଗଲା, ତତେ ଭଲ ପାଇଗଲା, ତା କଥାକୁ ତୁ ବିଶ୍ୱାସ କରିଗଲୁ। ଏଇଟା ତୋର ଭୁଲ। ସିଏ ଗୋଟେ ଧୃତ କୋକିଶିଆଳି।
ଭୁଲ ଡ୍ୟାଡ୍, ସିଏ ଟାଇଗର। ଲୁଚି ଛପି ଶତ୍ରୁ ଉପରେ ଆକ୍ରମଣ କରିବା ତା ଜାତକରେ ନାହିଁ। ସିଏ ଜାତୀୟ ପଶୁ, ଆଉ ତମେ ମଣିଷ ରୂପୀ ଜଣେ ପଶୁ।
ଶିଖା, ତୋ ଡାଡିଙ୍କ ମୁହଁ ଉପରେ ତୁ ଜବାବ ଦଉଛୁ? ତୋର ତ ଭାରି ସାହସ। ତୋ ଭଳିଆ ଝିଅ
ମରିଗଲେ ଭଲ ହବ ନା? ମମ୍, ମୋଠୁ ବେଶୀ ଡ୍ୟାଡ୍କୁ ତମେ ଜାଣିଛ। ମୋ ଜନ୍ମ ହବା ଆଗରୁ ତମେ ଡ୍ୟାଡ୍ଙ୍କ ସାଙ୍ଗରେ ଅଛ। ମୁଁ ଠିକ୍ କହୁଛି କି ଭୁଲ ତମେ ବେଟର ଜାଣିଛ।
ଶିଖା, ଶିଖା!
ସାର୍, ଫ୍ଲାଗ ହୋଷ୍ଟିଂ ଟାଇମ୍ ହେଇଯାଉଛି, ଶୀଘ୍ର ଆସନ୍ତୁ।
ଏଇ, କ'ଣ ହେଲା?
ସରି ସାର୍, ଆପଣଙ୍କୁ ଫେରିଯିବାକୁ ପଡ଼ିବ। ଆପଣ ପତାକା ଉତ୍ତୋଳନ କରିପାରିବେନି।
କାହିଁକି? ଦଙ୍ଗା ହବାର କିଛି ଇନଫର୍ମେସନ ମିଳିଛି କି? ଗୋଟେ କାମ କର, ରୁଟ୍ ଚେଞ୍ଜ କରିଦିଅ।
ସରି ସାର୍, ହାଇକମାଣ୍ଡଙ୍କ ନିର୍ଦ୍ଦେଶରେ ସିଏମ୍ ଆପଣଙ୍କୁ ଚେଞ୍ଜ କରିଦେଇଛନ୍ତି।
ମାନେ?
ଲାଞ୍ଚ ଅଭିଯୋଗରେ। ଟାଇଗର ନାମକ ଯୁବକକୁ ଆପଣ 50 କୋଟି ଟଙ୍କାର ଲାଞ୍ଚ ଦେଇ ନିଜର ସଂକୀର୍ଣ୍ଣ ସ୍ୱାର୍ଥ ସାଧନ କରିବାର ଭିଡିଓ କ୍ଲିପିଂ ସିଏମ୍ଙ୍କ ପାଖରେ ପହଞ୍ଚି ଯାଇଛି। ଏଇ ମୁହୂର୍ତ୍ତରେ ଆପଣଙ୍କର departmental car, security guard officially withdraw କରିନେବାର order ଆସିଯାଇଛି ଏବଂ ଆପଣଙ୍କୁ ଆପଣଙ୍କ ଦଳରୁ ବି ସସ୍ପେଣ୍ଡ କରିଦିଆଯାଇଛି।
ରୁଦ୍ର ପ୍ରତାପ, ଜୀବନରେ ଗୋଟେ କଥା ସଦାବେଳେ ମନେ ରଖିଥିବୁ, ପଇସା ଥିବା ଲୋକ ସହିତ ଟକ୍କର ଦେଇପାରୁ, କ୍ଷମତାରେ ଥିବା ଲୋକ ସହିତ ଦୁଶ୍ମନୀ କରିପାରୁ, ବଳବାନ ଲୋକକୁ ହରେଇ ଦେଇପାରୁ, କିନ୍ତୁ ଚାଲାକ ଲୋକ ସହିତ ଲାଗିବା ଭାରି ବଡ଼ ବୋକାମି।
ମୋ ଡାଇଲଗ ମତେ ଶୁଣ।
ଦିନେ ତୋ ପାଇଁ ଆଉ ତୋର ଏଇ ଡାଇଲଗ ପାଇଁ ମୋ ଫ୍ୟାମିଲି ରୋଡ ଉପରକୁ ଆସି ଯାଇଥିଲା। ଆଜି ମୋ ପାଇଁ ତୁ ରାସ୍ତାକୁ ପଳେଇ ଆସୁଛୁ, ହିସାବ ବରାବର। ଯୋଉ ପଇସାରେ ତୁ ମତେ କିଣିବାକୁ ଚାହୁଁଥିଲୁ, ସେଇ ପଇସାରେ ମୁଁ ତୋତେ କିଣିଦେଲି।
ବେଇମାନି କରୁଛୁ ତୁ ମୋ ସାଙ୍ଗରେ।
ନା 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 ନା, ବେଇମାନର ଖେଳ ମୁଁ ନୁହେଁ, ତୁ ଖେଳୁଛୁ। ଘରକୁ ଯାଅ, ଟିଭି ଖୋଲ, ଦେଖ ବ୍ରେକିଂ ନ୍ୟୁଜ୍। ତୁ ଯୋଉ ମତେ 50 କୋଟି ଟଙ୍କା ଲାଞ୍ଚ ଦେଇନଥିଲୁ, ସେଥିପାଇଁ ତତେ ମିନିଷ୍ଟର ପଦରୁ ନୁହେଁ, ଟୋଟାଲି ପାର୍ଟିରୁ ବାହାର କରିଦେଇଛନ୍ତି।
ପାଇଲୁ କୋଉଠୁ ତୁ ସେ ଭିଡିଓ କ୍ଲିପିଂ?
ଯୋଉ 50 କୋଟି ମତେ ଦେଇଥିଲା, ତା ଦେହରୁ ଗୋଟେ କୋଟି ତ ମୋ ପିଏଙ୍କୁ ଦେଇଦେଲି, ସିଏ ମତେ ଭିଡ଼ିଓ ରେକର୍ଡିଂ କରି ଦେଇଦେଲେ।
ହଁ ସାର୍, ସାରା ଜୀବନ ଆପଣଙ୍କ ସହିତ କାମ କରି କରି ମୁଁ ଯେତିକି ପଇସା ପାଇନଥାନ୍ତି, ଏକା ଥରକେ ଟାଇଗର ମୋତେ ତାଠୁ ଅଧିକା ପଇସା ଦେଇଦେଲା। ମୋ ଲାଇଫ୍ ପୁରା ସେଟେଲ ହେଇଗଲା ସାର୍। ଆଜି ଯାଏ ଆପଣଙ୍କ ସହିତ କାମ କରି କରି ଅନ୍ୟାୟର ସାଥ ଦେଇ ଆସୁଥିଲି, ଗୋଟେ ଥର ନ୍ୟାୟର ସାଥ ଦେଇ ମୁଁ ପୁରା ବହୁତ ଆନନ୍ଦ, ବହୁତ ଖୁସି। ରୁହନ୍ତୁ ରୁହନ୍ତୁ ସାର୍, ଆପଣଙ୍କଠୁ ମାଡ଼ ଖାଇବା ଅପେକ୍ଷା ନ୍ୟାୟର ସାଥ ଦଉଥିବା ଏ ଟାଇଗରର ଗୋଲାମଗିରି କରିବା ମୋ ପାଇଁ ଭଲ ହବ। ନମସ୍ତେ।
ଧୀରେ ଧୀରେ ଏବିକା ତୁ ବି ମୋରି ଭଳିଆ ହେଇଗଲୁ, କମନ ମ୍ୟାନ୍। ଏବିକା ନା ତୋ ପାଖରେ ତୋର ପାୱାର ଅଛି, ନା ତୋ ସିକ୍ୟୁରିଟି ଅଛି ତୋତେ ବଞ୍ଚେଇବା ପାଇଁ। ଏବେ ଚାହିଁଲେ ଏଇଠି ତତେ ଗୋଡ଼େଇ ଗୋଡ଼େଇ କୁକୁରଙ୍କ ଭଳିଆ ମାରିବୁ, କିନ୍ତୁ ନା, ତୁ ବୋଧେ ଜାଣିନଥିବୁ, କିନ୍ତୁ ମୋ ବାପାଙ୍କୁ ତମମାନେ ମାରୁଥିଲା ବେଳେ ଗୋଟିଏ ଲୋକ ଥିଲା ଯିଏକି ସବୁ କିଛି ଦେଖିଛି, ଆଉ ସେ ଲୋକ ଆଜି ବି ସେଇଠି ଅପେକ୍ଷା କରିଛି। ସେଇ ଲୋକ ତୋର ପୁରା କାଣ୍ଡର, ତୋର ପାପର, ତୋ ପୁଣ୍ୟର ମୂକ ସାକ୍ଷୀ। ଏବିକା ସବୁ ହିସାବ କିତାବ ସେଇଠି ହବ, ତୋ ପାପ ପୁଣ୍ୟର ହିସାବ କିତାବ। ବାଏ।
ପଦବୀ ଚାଲିଗଲେ ବି ରୁଦ୍ର ମାଧବ ମରିନି। ଏବେ ତା ଭିତରେ ଥିବା ଅସଲ ପଶୁକୁ ତୁ